ଏକ୍ସ କ୍ୟାଡର ପ୍ରାଇମେରୀ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ଚେତାବନୀ। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଦାବୀପତ୍ର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଏକ୍ସ କ୍ୟାଡର ପ୍ରାଇମେରୀ ଶିକ୍ଷକମାନେ ସେମାନଙ୍କ ଦାବି ପୂରଣ ପାଇଁ ଦାବୀପତ୍ର ଦେଇଛନ୍ତି। ମୁଖ୍ୟତଃ ଏକ୍ସ କ୍ୟାଡରକୁ ଉଚ୍ଛେଦ, ଚାକିରିକୁ ନିୟମିତ, ଓଟିଇଟି ପରୀକ୍ଷାକୁ ବନ୍ଦ କରାଯାଉ, 2020 ମସିହାରୁ ବନ୍ଦ ଥିବା ଇନକ୍ରିମେଣ୍ଟକୁ ପ୍ରଦାନ କରାଯାଉ ଓ ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯାଉ। ତେବେ ଆଗାମୀ ଦିନରେ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଶିକ୍ଷକ।
ଆମେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଏକ୍ସ କ୍ୟାଡର ଶିକ୍ଷକ ସଂଘ ତରଫରୁ। ଆମକୁ ଯେତେବେଳେ ଆପଏଣ୍ଟମେଣ୍ଟ ନେଲେ, ସେତେବେଳେ ଏକ୍ସ କ୍ୟାଡରଟାକୁ ଲାଗୁ କରାହେଇଛି। ତେଣୁ ଆମକୁ କ୍ୟାଡରଭୁକ୍ତ କରିବା ପାଇଁ ଆମକୁ ଏକ୍ସ କ୍ୟାଡରଟା ଉଠାଇ ଦିଆଯାଉ। ତା ସହିତ ଆମର ଅନ୍ୟାନ୍ୟ ଦାବି ମଧ୍ୟ ଅଛି।
ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।